ଅବସ୍ଥାରେ ମହିଳା ସହ ସାତ ପ୍ରାଣୀ କୁଟୁମ୍ବ। ନା ଗୋଟିଏ ହାତ ଠିକ୍ରେ କାମ କରୁଛି, ନା ଶରୀର ସହଯୋଗ କରୁଛି। ସାତ ପ୍ରାଣୀ କୁଟୁମ୍ବକୁ ପେଟରେ ଦାନା ଖଞ୍ଜିବା ପାଇଁ ଅସହାୟ ହୋଇଛନ୍ତି ମହିଳା। ଝୁପୁଡ଼ିରେ ବିତୁଛି ପରିବାରର ଜୀବନ। ଛଅ ପୁଅ ଝିଅ ଓ ରୋଗିଣା ଶାଶୁମାଙ୍କ ପେଟରେ ଦାନା ଦେଇପାରୁନାହାନ୍ତି। କାମ ମିଳିଲେ କେଉଁଠି ଦିନ ମଜୁରୀ ବା କେଉଁ ହୋଟେଲରେ କାମ କରି ପରିବାର ଚଳାଉଛନ୍ତି। ନବରଙ୍ଗପୁର ଜିଲ୍ଲା ପୌରପାଳିକାର 8 ନମ୍ବର ୱାର୍ଡର ଦଶହରାପଦା ସାହିରେ ଗୋଟିଏ ଭଙ୍ଗା ଘରେ ରହନ୍ତି ଭାନୁମତୀ। ସେ ସେହି ସାହିର ହରିହର ହରିଜନଙ୍କୁ ବିବାହ କରିଥିଲେ। ହରିହର ଜଣେ ମୋଟର ମେକାନିକ। ଦୀର୍ଘ 2ରୁ 3 ବର୍ଷ ହେବ ସ୍ୱାମୀ କାମ କରିବା ପାଇଁ କେଉଁଆଡ଼େ ଚାଲିଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ଏହାପରେ ଭାନୁମତୀଙ୍କ ଉପରେ ଶାଶୁ, ଦୁଇ ଝିଅ ଓ ଚାରି ପୁଅଙ୍କୁ ଚଳାଇବା ଦାୟିତ୍ୱ। ବାହାରେ କାମ କରି ଯାହା କିଛି ଆଣୁଛନ୍ତି, ସେଥିରେ ଆଠ ପ୍ରାଣୀ ଚଳୁଛନ୍ତି। ଭାନୁମତୀ ଏବେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିବା ବେଳେ ସହାୟତା ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋ ନାଁ ଭାନୁ, ମୁଇଁ ଦଶରାପଦାରେ ରହୁଛି। ଆହୁରି ମୋ ସ୍ୱାମୀ 2 ବର୍ଷ ହେଲାଣି କାମ କରିବି ବୋଲିକି ଯାଇକି ନାଇକି ସିଆଡ଼ରୁ ତାର ଖୋଜ ଖବର କିଛି ବି ନାହିଁ, ଫୋନ୍ ଫାନ୍ କିଛି କଣ୍ଟାକ୍ଟ ନାହିଁ। ଦୁଇଥର ଥାନାରେ ଲେଖିକି ଦେଲି ମଧ୍ୟ କିଛି ଆକ୍ସନ୍ ନେଉନାହାନ୍ତି। ମୋତେ ଛଅଟା ପୁଅ ଝିଅ ଅଛି। ଗୋଟେ ହୋଟେଲରେ କାମ କରିକି ମୋ ସବୁ ପୁଅ ଝିଅକୁ ପୋଷୁଛି। ପୁଅ ଝିଅ ଚଳବାଟା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ଆହୁରି ମୋ ବାପାର ପଇସା ବି ନାହିଁ କି 18 ବର୍ଷ ହେଲାଣି ସର୍ଭିସ୍ କରୁଥିଲେ, ଏଗ୍ରିକଲଚର ଅଫିସରେ କମ୍ପୋଷ୍ଟ ଇନ୍ସପେକ୍ଟର ଥିଲେ। ତାପରେ ତାଙ୍କେ ରିଟାୟାର ହେଇକି ବର୍ଷେ ହେଇଥିଲା ଆଉ ଏକ୍ସପାୟାର କଲେ। ଆଉ ସେଇଠିରୁ ପଇସା କିଛି ବି ଗୋଟେ ଟଙ୍କା ବି ମିଳିନାହିଁ। ଗୋଟେ ଏକର ଜମି ନାହିଁ କି ବିକିକିରି ସେଠି ଯାଆସ ଯାଆସ କଲୁ, ହେଲେ ମଧ୍ୟ ହେଲା ନାହିଁ। ସେ ଭୁବନେଶ୍ୱର ସବୁ ରିପୋର୍ଟ ପଠେଇଛୁ ଆଉ ତ ସିଆଡ଼ୁ କିଛି ଆପ୍ଲାଏ ଆସୁନାହିଁ ବୋଲିକିନା କହୁଛନ୍ତି ତାଙ୍କେ। ଆଉ ମୋ ଘର ଦୁଇଥର ଯାକ ବି ଭାଙ୍ଗିଗଲାଣି। ମୋ ଶାଶୁ ଉପରେ ଗୋଟେ ଥର ପଡ଼ିଗଲା ଆଉ ଏବେ ବି ପଡ଼ିଗଲା। ଆଉ ସେଇଟା କିଛି ସରକାର ବି ଆକ୍ସନ୍ ନେଉନାହାନ୍ତି। ଆସିକି ଦେଖିଲେ, ଖାଲି ଜରି ଗୋଟେ ଦେଇଦେଲେ। ଏବେ ବର୍ଷା ହେଲେ ସବୁ ଶୋଇବା ପାଇଁ ମଧ୍ୟ କଷ୍ଟ ହେଇଯିବ। ସେମିତି ପୁଅ ଝିଅ ସାଙ୍ଗେ ରହୁଛି। ସରକାରକୁ ମୋର ନିବେଦନ କି ମୋର ଦୁଃଖ ବୁଝନ୍ତୁ ଆଉ ମୋ ପ୍ରତି କିଛି ବି ସାହାଯ୍ୟ କରନ୍ତୁ।
ଭାନୁମତୀ ହରିହର ହରିଜନଙ୍କୁ ବିବାହ କରିଛନ୍ତି। ହରିହର ଜଣେ ମୋଟର ମେକାନିକ। ସେ ହାଇଦ୍ରାବାଦକୁ 3 ବର୍ଷ ତଳେ ଦାଦନ ଖଟିବାକୁ ଯାଇଛନ୍ତି। ତାଙ୍କ ମୋବାଇଲ ନମ୍ବର ନଥିବା ଯୋଗୁଁ ଭାନୁମତୀ କିମ୍ବା ହାଇଦ୍ରାବାଦ ସାଙ୍ଗସାଥୀ ଓ ପରିବାରର କେହି ମଧ୍ୟ ହରିହରଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଯିବା ଦିନଠାରୁ ସେ ଘର ସହ ଆଉ ଯୋଗାଯୋଗ ରଖିନାହାନ୍ତି। ଭାନୁମତୀ ଓ ହରିହରଙ୍କର ଦୁଇ ଝିଅ, ଚାରି ପୁଅ। ବଡ଼ ପୁଅ ସମୀର, ଝିଅ ହିନା। ହିର ମାଟ୍ରିକ ପରେ ଅର୍ଥ ଅଭାବ ଯୋଗୁଁ ଆଉ ଅଧିକ ପଢ଼ିପାରିଲେ ନାହିଁ। ଅନ୍ୟ ତିନି ପୁଅଙ୍କ ମଧ୍ୟରୁ କୃଷ୍ଣା ଅଷ୍ଟମ, ରୋହିତ ଷଷ୍ଠ ଓ ସାନ ପୁଅ ମୋହିତ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ଭଳି ବର୍ଷା ଦିନେ କାନ୍ଥ ପଡ଼ି ଘର ଭାଙ୍ଗିଗଲା। ଶ୍ୱଶୁର ଘର ଭାଗ ଭାବେ ଛୋଟିଆ ଗଳି ଖଣ୍ଡେ ମିଳିଛି। ପଡ଼ୋଶୀଙ୍କ କାନ୍ଥରେ ଟିଣ ପକାଇ ଏକ ବଖରା ସଦୃଶ ଘର ରହିଛି। ସମସ୍ତେ ଏବେ ଚଟାଣରେ ଶୋଉଥିବା ବେଳେ ଘରର ନାହିଁ କବାଟ ଝରକା। ଏତେ ଅସୁବିଧା ସତ୍ତ୍ୱେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିଲା ନାହିଁ। ନିଜର ବୋଲି ଜମି କି ଘର ଭାଡ଼ି ମଧ୍ୟ ନାହିଁ। ସେହିଭଳି ବାପ ଘରେ ମଧ୍ୟ ଅନେକ ଅସୁବିଧା। ଟୁନିଲତା ଓ ଭାନୁମତୀ ଦୁଇ ଭଉଣୀ। ଟୁନିଲତା ଏବେ ପକ୍ଷାଘାତରେ ପୀଡ଼ିତ। ବାପା ଘନଘାସି ମାଲକାନଗିରି ଜିଲ୍ଲା କୃଷି ବିଭାଗରେ କମ୍ପୋଷ୍ଟ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। 2008 ଜାନୁଆରୀ 16ରେ ତାଙ୍କ ପରଲୋକ ଘଟିଥିଲା। ଏହାପରେ ବାପାଙ୍କୁ କୌଣସି ସରକାରୀ ସହାୟତା ମିଳିଲା ନାହିଁ। ଉତ୍ତରାଧିକାରୀ ଭାବେ ଦୁଇ ଝିଅ ଟୁନିଲତା ଓ ଭାନୁମତୀ ପ୍ରମାଣପତ୍ର ପାଇଛନ୍ତି। ବାପାଙ୍କ ଚାକିରି କାଳର ସହାୟତା ରାଶି କିଛି ମିଳିବ ଏହି ଆଶା ନେଇ ଗୋଟିଏ ଏକର ଜମି ବିକ୍ରି କରି ମାଲକାନଗିରି କୃଷି ବିଭାଗକୁ ବହୁବାର ଗଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ମାଲକାନଗିରି ଯିବାକୁ ଆଉ ସମ୍ବଳ ପାଇଲେ ନାହିଁ ଦୁଇ ଭଉଣୀ। ନୟାନ୍ତ ହୋଇ ଶେଷରେ 2019 ଏପ୍ରିଲ 4ରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଲେ। ଏଯାଏ ବାପାଙ୍କୁ ମିଳିବାକୁ ଥିବା ସରକାରୀ ସହାୟତା ଉତ୍ତରାଧିକାରୀ ଦୁଇ ଝିଅକୁ ମିଳିଲା ନାହିଁ। ସେହିଭଳି ସ୍ୱାମୀଙ୍କୁ ଖୋଜି ଆଣିଦେବାକୁ ନବରଙ୍ଗପୁର ଥାନାରେ ଲିଖିତ ଭାବେ ଜଣାଇଲେ। ତଥାପି ଏଯାଏଁ ହରିହରଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଜଣଙ୍କ ରୋଜଗାରରେ ସାତ ଜଣ ଚଳିବା ବହୁ କଷ୍ଟସାଧ୍ୟ ହେଲାଣି। ନିଜର ବୋଲି ଭଲ ଘର ଖଣ୍ଡେ ନାହିଁ। ବର୍ତ୍ତମାନ ସ୍ୱାମୀ ଆସିବାର ରାସ୍ତା ଚାହିଁ ବସିଛନ୍ତି ଭାନୁମତୀ। ଏନେଇ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ସହାୟତା ଦେବାକୁ ଭାନୁମତୀଙ୍କ ସହ ସାହି ବାସିନ୍ଦା ନିବେଦନ କରିଛନ୍ତି। Bureau report, news 24, Nabarangpur.
ଏଇଟା ହେଉଛି ମେଦ୍ରି ସାହି। ମୋ ନାଁ ହେଉଛି ପି ମୁରୁଗେଶ। ତାଙ୍କୁ ମୁଁ ବହୁତ ବର୍ଷରୁ ଜାଣିଛି। ଆଗରେ ସେ ତାଙ୍କର ସ୍ୱାମୀ ବି ଥିଲେ, କେଉଁଠି କାମ କରିବା ଯାଇଥିଲେ। ଏବେ ଯାଇ ତାଙ୍କର 3-4 ବର୍ଷ ହେଲାଣି, ଆଡ୍ରେସ୍ ନାହିଁ, ଫୋନ୍ ନାହିଁ, ଫାନ୍ ନାହିଁ। ଆଉ ତାଙ୍କର ଛଅଟା ପୁଅ ଝିଅ, ସେ ତାଙ୍କେ ହୋଟେଲରେ କେଉଁଠି କାମ କରୁଛନ୍ତି। କେଉଁ ଦିନ ମିଳିଲେ ଖାଉଛନ୍ତି, ନ ମିଳିଲେ ନାହିଁ। ଆଉ ଦେଖନ୍ତୁ, ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ମିଳିଥିଲେ ତାଙ୍କୁ। ଘର ବି ତାଙ୍କର ଭାଙ୍ଗି ଯାଇଛି। ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ମିଳିଥିଲେ ତାଙ୍କେ ଟିକେ ଶାନ୍ତିରେ ରହିଥାନ୍ତେ ପିଲା ଛୁଆ ଆଉ।
ମୋର ନାଁ ସରସ୍ୱତୀ ହରିଜନ ସାର୍। ଭାନୁକୁ ଆମର ଜନ୍ମଠୁ ଜାଣିଛୁ, ତାଙ୍କର ଅଣ୍ଡ୍ରାକୁ ଜାଣିଛୁ। ଅଣ୍ଡ୍ରା ଥିଲା, ଛଅଟା ପୁଅ ଝିଅ ହେଲା ପରେ ସେ କୁଆଡ଼େ ଗଲା କୁଆଡ଼େ ନାହିଁ, ତାର ଆଡ୍ରେସ୍ ନାହିଁ। ପୁଅ ଝିଅ ସାଙ୍ଗରେ କେଉଁ ହୋଟେଲରେ କେଉଁଠି କେଉଁଠି ଗିନା ପିନା ମାଜିକିନା ତାର ପୁଅ ଝିଅକୁ ବଞ୍ଚଉଛି। କେବେ ଖାଇଲା ଦିନେ ତ ଖାଉଛି, ନ ଖାଇଲା ଦିନେ ସାହି ପଡ଼ିଶାର ଲୋକ ପେଜ ପାଣି ଆଣିକିନା ଦେଉଛନ୍ତି।
କ'ଣ ହେଇଛି? ତାଙ୍କର ସ୍ୱାମୀ କୁଆଡ଼େ ଗଲେ ଆଉ?
ତାଙ୍କର ସ୍ୱାମୀ କୁଆଡ଼େ ଗଲେ କୁଆଡ଼େ ନାହିଁ, ତାଙ୍କର ଆଡ୍ରେସ୍ ନାହିଁ।
କେବେ ଗଲେ କ'ଣ?
3 ବର୍ଷ ହେଲା ସାର୍ ଯାଇକିନା, ଚାଲିଲା ଗୋ 3 ବର୍ଷ।
କୋଉଠି ରହୁଛନ୍ତି, କେମିତି ଚଳୁଛନ୍ତି?
ତ ତାର ଭାନୁ ହରିଜନ ନାଇଁ କି କେଉଁ ହୋଟେଲରେ କାମ କରିବ, କାର ଘରେ ଗିନା ମାଜିବ, କାର ଲୁଗା କାଚିବ, ଏମିତି ହେଇ ହେଇକିନା ବଞ୍ଚୁଛନ୍ତି। ସାହି ପଡ଼ିଶାର ଲୋକ ପେଜ ଦେଲେ ପୁଅ ଝିଅ ଖାଉଛନ୍ତି।
ଚଳୁଛନ୍ତି କେମିତି? ଇଏ ରହୁଛନ୍ତି କୋଉଠି?
ତାଙ୍କର ଘର ଭାଙ୍ଗିଗଲା ସାର୍, ସେ ଝୁପୁଡ଼ି କୁଡ଼ିଆରେ ଅଛନ୍ତି। ସରକାର ଯଦି ଦେଖିକିନା ତାଙ୍କୁ ସାହାଯ୍ୟ କଲେ ଭଲ ହେଇଥାନ୍ତା ସାର୍। ତାଙ୍କର ଘର ଦୁଆର ଭାଙ୍ଗିଗଲା, ତାଙ୍କେ ସି ଜରି ଫରି ବାନ୍ଧିକିନା ଅଛନ୍ତି।
ନବରଙ୍ଗପୁର ଦଶହରାପଦା 7 ନମ୍ବର ୱାର୍ଡ଼। ମୋ ନାଁ ପି ଗଣେଶ୍ୱର ନାଇଡ଼ୁ। ଭାନୁମତୀ ଆଗରୁ ଜାଣିଛି, ମୁଁ ବହୁତ ଆଗରୁ ଜାଣିଛି। ତାର ପୁରା ଅସୁବିଧାରେ ଅଛି, ଘର ଦ୍ୱାର ଭାଙ୍ଗି ଯାଇଛି। ତାଙ୍କର ସ୍ୱାମୀ କାମ ପାଇଁ ବାହାରିଲା, ବାହାରି କରି ହାଇଦ୍ରାବାଦ ଗଲା। ଆଜି ଯାକ 3 ବର୍ଷ ହେଲା, ଆଡ୍ରେସ୍ ନା ଫୋନ୍ ନାହିଁ, ଫାନ୍ ନାହିଁ, ଅଛି ନା ନାହିଁ, କିଛି ନାହିଁ। ଆହୁରି ସରକାରକୁ ରିକ୍ୱେଷ୍ଟ କରୁଛି ମୁଇଁ, ଆହୁରି ଭାନୁମତୀକି କ'ଣ ସାହାଯ୍ୟ କରିବ। ଘର ନାହିଁ, ଦ୍ୱାର ନାହିଁ, ଘର ବି ଭାଙ୍ଗିଗଲା।
ଚଳୁଛନ୍ତି?
ଛଅଟା ପିଲା ଟୁକି ରହିକିରି ବଡ଼ ଅସୁବିଧାରେ ଅଛନ୍ତି, ବହୁତ ପ୍ରୋବ୍ଲେମରେ ଅଛନ୍ତି। ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ହେଲେ ବହୁତ ଆନନ୍ଦ ଖୁସିର କଥା।
କେମିତି ଚଳୁଛନ୍ତି ତାହେଲେ?
ଏମିତି କୁଲି ମୁଲି ଯାଇକରି ଟିକେ ଚଳୁଛନ୍ତି, କେବେ ଚଳୁନାହାନ୍ତି, ତାଙ୍କର ଇଏରେ ଅଛନ୍ତି। ଆରେ